ବାତ୍ୟା ପୂର୍ବରୁ ପରିବା ମାର୍କେଟରେ ବାତ୍ୟା। ଆଳୁ, ପିଆଜ ସମେତ ବିଭିନ୍ନ ପନିପରିବା ଦର ହଠାତ୍ ହେଇଯାଇଛି ଆକାଶ ଛୁଆଁ। କଟକ ଛତ୍ର ବଜାରରେ ଆଳୁ କିଲୋ 50 ଟଙ୍କା ଓ ପିଆଜର ଦାମ 70 ଛୁଇଁଛି। ଗତକାଲି 30 ଟଙ୍କାରେ ବିକ୍ରି ହୋଇଥିବା ଆଳୁ ଦରରେ ଆଜି 20 ଟଙ୍କା ବଢ଼ିବା ଗ୍ରାହକଙ୍କ ପକେଟକୁ ବେଶ୍ ବାଧିଛି। ବାତ୍ୟା ଭୟରେ ଲୋକମାନେ ଆବଶ୍ୟକତାଠାରୁ ଢେର ଅଧିକ ମାତ୍ରାରେ ଆଳୁ, ପିଆଜ ସମେତ ପନିପରିବା ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣି ନେଉଛନ୍ତି। ଲୋକଙ୍କ ଗହଳି ସହ ଚଢ଼ା ଦର ମଧ୍ୟବିତ୍ତ ପରିବାରର ହାଣ୍ଡିଶାଳକୁ ଏକ ଶକ୍ତ ଝଟକା ଦେଇଛି। ଏନେଇ ଅଭିଯୋଗ ପରେ ସଦଳ ବଳେ କଟକ ଛତ୍ରବଜାରରେ ପହଞ୍ଚିଛନ୍ତି ଯୋଗାଣ ବିଭାଗ ଟିମ୍। ଦୋକାନରୁ ଦୋକାନ ବୁଲି ଦେଖିବା ସହ ଅସାଧୁ ବ୍ୟବସାୟୀଙ୍କୁ କରିଛନ୍ତି କଡ଼ା ତାଗିଦ।
ବର୍ତ୍ତମାନ ଆମେ ପ୍ରତି ହୋଲସେଲର ଆଉ ରିଟେଲ ପଏଣ୍ଟ ସବୁ ଚେକ୍ କରୁଛୁ। ସେମାନଙ୍କର କ'ଣ କେତେ ରେଟ୍ରେ କ'ଣ ଆଣିଛନ୍ତି, ଆମେ ତାଙ୍କର କାଗଜପତ୍ର ସବୁ ଯାଞ୍ଚ କରୁଛୁ। ଯାଞ୍ଚ କଲା ପରେ କ'ଣ ରିପୋର୍ଟ ଆସୁଛି, ଆମେ ମଧ୍ୟ ତାକୁ କିଛିଟା ସିଜ୍ କରିବୁ ବୋଲି ମଧ୍ୟ ଡିସାଇଡ୍ କରିଛୁ। ଯୋଉଟା ସବୁ ମାନେ କଳାବଜାରୀ କରୁଛନ୍ତି କିମ୍ବା ଅତ୍ୟଧିକ ରେଟ୍ରେ ସେମାନେ ସବୁ ବିକ୍ରି କରୁଛନ୍ତି, ଚିହ୍ନଟ କରୁଛୁ। ବର୍ତ୍ତମାନ ଆମେ ଯିବୁ, ଅର୍ବାନ ହାଟ ଯିବୁ। ଏଠି ମଧ୍ୟ ଯୋଉ ଦୁଇ ତିନିଟା ରିଟେଲର ଆମେ ଦେଖିଲୁ ଛତ୍ର ବଜାରରେ, ତାଙ୍କୁ ମଧ୍ୟ ୱାର୍ଣ୍ଣିଂ ଦେଇଛୁ। ସେମାନେ ତାଙ୍କୁ 120 ଟଙ୍କା ସେମାନେ 3 କେଜିକୁ, ମାନେ କିଲୋ ପିଛା 40 ଟଙ୍କାରେ ସେମାନେ ବିକ୍ରି କରିବେ।
ଯୋଗାଣ ବିଭାଗର ଏହି ରେଡ୍କୁ ବେଶ୍ ପ୍ରଶଂସା କରିଛନ୍ତି ଗରାଖମାନେ। ଏହାଦ୍ୱାରା ଚଢ଼ା ଦରରେ ପରିବା ବିକ୍ରି କରୁଥିବା ବ୍ୟବସାୟୀମାନେ ନିଶ୍ଚିତ ସାବାଡ଼ ହେବେ। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଆଳୁ, ପିଆଜ ସମେତ ବିଭିନ୍ନ ପନିପରିବା ଦର ଆକାଶ ଛୁଆଁ ହୋଇଛି। ଆଗରୁ ପରିବା ଦର ଉଚ୍ଚା ଥିବା ବେଳେ ବାତ୍ୟା କଥା ଶୁଣି ବ୍ୟବସାୟୀମାନେ ଆହୁରି ଦର ବଢ଼ାଇଛନ୍ତି। କିଛି ପରିବା ତ ଦୁଇ ଗୁଣାରୁ ବି ଅଧିକ ହେଲାଣି। ବଜାରରେ 100 ତଳକୁ ଆଉ ପରିବା ନାହିଁ। ବାତ୍ୟା ଯେଭଳି କିଛି ଅସାଧୁ ବେପାରୀଙ୍କୁ ସୁଯୋଗ ଦେଇଛି ଗ୍ରାହକଙ୍କୁ ଲୁଟିବାକୁ। ରାଜଧାନୀର 1 ନମ୍ବର ହାଟରେ ବି ଗ୍ରାହକ ଯାହାକୁ ଯେତେ। କିଏ ବ୍ୟାଗ୍ ଭର୍ତ୍ତି ପରିବା କିଣି ନେଲାଣି ତ କିଏ ଆଳୁ ପିଆଜ। ରାସନ ଦୋକାନରେ ବି ହାଉଯାଉ ଭିଡ଼ ଜମିଛି। ଏପଟେ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀର ଯେପରି କଳାବଜାରୀ ନହେବ, ସେ ନେଇ କଡ଼ା ନଜର ରଖିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ପୂର୍ବରୁ ଯେତେ ଥର ବି ବାତ୍ୟା ଆସିଛି, ଲୋକେ ଆତଙ୍କିତ ହୋଇ ଆବଶ୍ୟକତାଠାରୁ ଅଧିକ ପରିମାଣର ସାମଗ୍ରୀ କିଣି ଘରେ ମହଜୁଦ ରଖୁଛନ୍ତି। ଆଉ ଅସାଧୁ ବ୍ୟବସାୟୀମାନେ ଏହାର ଫାଇଦା ଉଠାଇ ବଢ଼ାଇ ଦେଇଥାନ୍ତି ଏସବୁ ସାମଗ୍ରୀର ଦର। ବଜାରରେ କୃତ୍ରିମ ଅଭାବ ପରିସ୍ଥିତି ବି ସୃଷ୍ଟି ହୋଇଥାଏ। ତେଣୁ ଆତଙ୍କିତ ହୋଇ ଅଯଥାରେ ଏସବୁ କିଣାକିଣି ନକରି ବରଂ ଶୁଖିଲା ପଦାର୍ଥ ଯେପରିକି ଚୁଡ଼ା, ବିସ୍କୁଟ ଭଳି ଜିନିଷ କିଣିବାକୁ ପରାମର୍ଶ ଦିଆଯାଇଛି। ତାଠାରୁ ଗୁରୁତ୍ୱପୂର୍ଣ୍ଣ ଅଧିକ ମାତ୍ରାରେ ପିଇବା ପାଣି, ମହମବତୀ, ଟର୍ଚ୍ଚ ଲାଇଟ୍, ଚାର୍ଜେବଲ ଲାଇଟ୍, ଜରୁରୀ ଔଷଧ ଏସବୁ ପ୍ରସ୍ତୁତ କରି ରଖିବା ଆବଶ୍ୟକତା ରହିଛି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Mahadev Greens Luxury Apartments visit today.